ହାଇ ଗାଇସ୍, ଆଜି ଆମେ ଆଇଛୁ କନ୍ଦା ହାଣି। ଆଉ ଦେଖିପାରୁଥିବେ ଏପଟ ନେଉଳ କେମିତି କନ୍ଦା ହାଣୁଛନ୍ତି। ଭଲ ନାଁ ହେଉଛି ଆଶିଷ, କଲ୍ ମି ଆଶିଷ ଇନଷ୍ଟା ଆଇଡ଼ିର ନାଁ। ଆଉ ଏପଟ ତାପସ ଆମର ଏଇଠି ବସିଛନ୍ତି, ସେ କ'ଣ କହିବେ?
ବର୍ତ୍ତମାନ ପାଣି ବୋତଲ ହେଉଛି ତ ଆମେ ଏବେ କନ୍ଦା ଚାଲିଛି। ବହୁତ ଦିନ ପରେ ଆଜି କନ୍ଦା ଖାଇବା ପାଇଁ ଆମେ ଆସିଛୁ, ତ ବହୁତ ମଜା ଲାଗୁଛି।
ହଉ, ସିଏ ତ ତା ମତାମତ ଜଣେଇଦେଲା। ଏବେ ମୁଁ ଦେଖେଇବି କନ୍ଦା କେମିତି ହାଣାଯାଏ, କେମିତି ତାକୁ ଖାଆଯାଏ, ହେଲା କି? ଦେଖନ୍ତୁ କନ୍ଦାକୁ କେମିତି ତାର ମାନେ ଚାରିପଟ ତାର ନିକେଇ ଦିଆଯାଉଛି, ଯେମିତିକି କନ୍ଦାକୁ ଆମକୁ ହାଣିବା ପାଇଁ କିଛି ଅସୁବିଧା ହେବ ନାହିଁ। ଏମିତି ନିକେଇ ସାରିଲା ପରେ ତାକୁ ହାଣିକି ଛିଡ଼ି ନିଆଯାଏ। ତା ଭିତର ସେଠୁ ଯାହା ବାହାରେ ସେସବୁ ଦେଖିବ ପଛରେ, ଆଗୁଆ କହିଦେଲେ କିଛି ଭଲ ନାହିଁ, ନହେଲେ ତୁମେ ଭିଡ଼ିଓକୁ ଦେଖିବନି କିଛି ବି। ମାର ଏଇ ସାଇଡ଼ରେ ତଳଟା ଟିକେ ହାଣିଦେ। ଖରା ଦିନରେ ବି କନ୍ଦା ଖାଇଲେ ପେଟଟା ଟିକେ ଥଣ୍ଡା ରୁହେ।
ବହୁତ ବହୁତ।
ଆବେ ମତେ ପାଣି ଟିକେ ଦିଅ ବେ।
ପାଣି।
ମୁଁ ଆଗେ କେଡ଼େ ଦୂର ଟଣ୍ଟା ଶୁଖିଗଲା।
ବୋତଲରେ ପାଣି ଅଛି।
ଆମେ ଟାଙ୍ଗାଟା।
ଏଇଟା ବୋତଲରେ ପାଣି ଅଛି।
ଅବିନାଶ, ଟିକେ ଅନା ଆଡ଼େ। ପରିଶ୍ରମ ବହୁତ କରିଛି ଆଉ।
ଖାଇଲା ବେଳକୁ ଏତେ ଥଣ୍ଡା ଲାଗିବ ଯେ।
ଖରା ବାଜିଥିଲା, ଆଉ ଥଣ୍ଡା ଲାଗିବ କିନ୍ତୁ।
ତ ଆପଣମାନଙ୍କୁ ଯାହାକୁ କନ୍ଦା ଖାଇବା ଇଚ୍ଛା ହବ, ଆମ ଗାଁକୁ ପଳେଇବ।
ନମ୍ବରଟା ତ ଦେଇ ଦେଇଥିଲି, ଡାକିଦେ ନମ୍ବରଟା ତ ଠିକ୍, 9078214997। ଆଉ ଥରେ ଶୁଣି ନିଅନ୍ତୁ, 9078214997।
ଆମେ ଖାଲି ହାଣି ଦେବୁ, ତମେ ଖାଲି ଖାଇବ, ହେଲା କି?
हाँ।
ଗାମୁଛାଟା ପାରବନି।
आपकी थोड़ा ये जो गुड़ है उधर थोड़ा हटाइए, हम सबको दिखाएंगे। ये देखिए, ये कंदा है और जा जो मिलता है।
କନ୍ଦା।
ଖଜୁରୀ ଗଛ ତ ଆପଣ ଶୁଣିଥିବେ, ତା ଭିତରୁ ଏଇଟା ମିଳେ, ତା ମୂଳରୁ। ଦେଖନ୍ତୁ, ଏଇଟା ହେଉଛି, ସେଇଟା ହେଉଛି ତା ମାଣଟା, ତାକୁ ମାଣ କୁହାଯାଏ। ଆଉ ଏଇ ହେଉଛି କନ୍ଦା, ଏ ଯେଉଁ ସାଇଡ଼୍ରେ ଅଛି, ଦେଖିପାରିଲେ? ଇଏ जो कंदा है, जो हाथ मार रहा है वो।
ସିଂହ ଦେଖିଲେ ବାଇ ଆସିବ।
ଓହୋ, ଏବେ ଆମ କଷ୍ଟ ଟିକେ ସରିଗଲା। ଏବେ ଆମେ ଟିକେ ଖାଇବାକୁ ଯାଉଛୁ। ଗୋଟେ ଦେଖ, କନ୍ଦାର ହାଲତଟା କେମିତି ହେଇଯାଇଛି। ଆଉ ଏଇଟା ଦେଖ, ଆମେ କେତେ ପରିଶ୍ରମ କରି କେତିକି କନ୍ଦା କରିଛୁ ଜମାରୁ। ଏଇଟା ତ ଖାଇଲେ ଦେଖିବା କେମିତି ଲାଗୁଛି ଦେହ। ଆଉ ସମସ୍ତେ କହିବ ଟେଷ୍ଟଟା କେମିତି ଅଛି, ହେଲା କି?
ଏଇପଟେ। ଏଇପଟେ।
ରୁହ ରୁହ, ଆଉ ମାନେ ଦେଖାଯାଉ କି ନ ଦେଖାଯାଉ, ଆମେ ଟିକେ କନ୍ଦାଟା ଖାଇଲା ବେଳକୁ।
ଆରେ, ଭିଡ଼ିଓ ଚାଲୁ ତୁ ଆଉ ଟ୍ରେନିଂ କରିବୁ।
ଆମେ ଟିକେ ଖାଇବୁ।
କନ୍ଦା।
ଭିଡ଼ିଓ ଚାଲିନି।
ଦବୁଡ଼ିଲାଣି, କହିଲା ଚାଲିନି। ତୁ ଟିକେ ପଛକୁ ପଛକୁ ଚାଲ ଭାରି।
ମୋବାଇଲ।
ମିଠା ଅଛି।
ବହୁତ ବଢ଼ିଆ।
ଦୂରେଇ ଗୋଟେ ଅନ୍ଧ ହେଇଯାଉଛି। କନ୍ଦା ଖାଇକି ନିଶା ହେଇଯାଏ ବୋଲି ମୁଁ ଶୁଣିଥିଲି। ବୋଧେ ଆମକୁ ନିଶା ହେଇଗଲାଣି, ସମସ୍ତେ ଖାଲି ହସୁଛନ୍ତି। ଆଉ ଇଏ ତ ଶୋଇକି ଉଠିଲେ ଯେମିତି ଏମିତି ଖାଆନ୍ତି, ସେ ସେମିତି ଖାଉଛି। ଆଗକାଳ ଲୋକ ଏରା ଖାଇକି ଖାଇଛନ୍ତି ବୋଲି ଏବେ ଯାକେ ବଞ୍ଚିଛନ୍ତି। ଆଉ ଏରା ଖାଇବା ସମସ୍ତେ ବେଶୀ ଦିନ ଯାଏ ବଞ୍ଚିବ।
ଜଙ୍ଗଲ ଦ୍ରବ୍ୟ, ଦେଶୀ ଜିନିଷ ଖାଇବ।
ବିନା
ଯେମିତିକି ଚାର କୋଳି ହେଲା, ଖଜୁରୀ କନ୍ଦା ହେଲା।
ଇଏ ବିନା।
ବିନା ସାର ଔଷଧ ଜିନିଷ ନା।
ଭିଟାମିନ୍ ବେଶୀ, ପେଟ ଥଣ୍ଡା କରିବ।
ପେଟ ଥଣ୍ଡା ତ କରିବ କରିବ ଯାହା।
ମୋର କଣ ଝାଳଟା ସରୁନି।
ଭିଟାମିନ୍ ଅଧିକ।
ପାଣି ଟିକେ ବେଶୀ ବି ଦେଲୁ ବୋଧେ ଆଉ।
ଆସୁନି।
इसको इंग्लिश में बोलते हैं खंदा, उड़िया में बोलते हैं कंदा और हिंदी में बोलते खेंदा बोलते हैं।
केंदा है, केंदा, केंदा बोलते हैं, केंदा।
ଖଜୁରୀ କାଖ କେନା।
ଖଜୁରୀ का खेंदा।
खजूर का खजूर गछ के अंदर बाहर निकलता है ये।
କୁକୁଡ଼ା ଭଳିଆ।
आपको खाना है तो नंबर लिख दे। କ୍ୟାମେରାଟା, ମୋଟୁ କ୍ୟାମେରାଟା।
ଓହୋ, ଏଇ ଗଛ ନେଇ ମାଡ଼ି ଦେଇଛି। ଟିକେ କାଚୁ କାଚୁ କରି ନେଉଳ ଖାଇଦେଲୁ। ସକାଳେ ତୁ ଟିକେ ଖାଇଦେ, ଜୋର ଜୋର। ମହିଷାସୁର। ଏଇଟା ହଉଛି ଧାନ ପେସା ମେସିନଟା। ଏଇଠି ଧାନ ଦବ, ତା ପଛପଟ କୁଣ୍ଡା, ତା ପଛ ତା ପେଟରେ ମିକ୍ସିଂ ହେଇକି ଏଥିରେ କୁଣ୍ଡା ଚାଉଳ ବାହାରିବ ଆଉ। ହୁଁ।